ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏଠି ଖାଦ୍ୟ ବଣ୍ଟନ ହେଉଛି, ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି ଇଏ ଜାରକାର ବାସନ୍ତୀ ଟ୍ରଷ୍ଟ, ଯେ କି ତାଙ୍କର ଜଣେ ଅଛନ୍ତି ଯେଉଁ ସଭାପତି ଅଛନ୍ତି ରଶ୍ମି ରଞ୍ଜନ, ତାଙ୍କଠୁ ଆମେ ବୁଝିବା।
ତ ଆମେ ଯଦି କିଛି ମାତ୍ରାରେ ଆମ ଭଳିଆ ବି ବହୁତ ଜଣ ବି ସ୍ୱେଚ୍ଛାସେବୀ ଦାନ କରୁଛନ୍ତି, ତ ଆମେ କିଛି ମାତ୍ରାରେ ଯଦି ବି ଆମେ ଲୋକଙ୍କର ଗୋଟିଏ ଦିନ ବି ପେଟ ପୁରେଇଲେ ବି ସେତିକି ଯଥେଷ୍ଟ। ତ ଆମେ ତ ବଡ଼, ଆମେ ତ ସବୁଦିନ ଦେଇପାରିବାନି ନା, ତ ଆମେ ଯେତିକି ପାରିବା ସେତିକି ଆମେ କରିବା ପାଇଁ ସେତିକି ଆଗେଇ ଆସିବା। ସରକାର ନିଶ୍ଚିନ୍ତ ପହଞ୍ଚେଇବେ, ଏଇଟା ଆମର ବିଶ୍ୱାସ ଅଛି। ତଥାପି ଆମେ ଆମ ତରଫରୁ ଯେତିକି କରିପାରିବା, ଆମେ ଯେତିକି ପାରିବା। ଏଇମାନେ ଦିନେ ଖଟିରେ ଖାଉଥିଲେ, ତ ସେଇମାନେ ଆମ ପେଟରେ ବି ଦାନା ଦେଇଛନ୍ତି। ସେଇମାନେ ଏଇ ଗରିବ ଶ୍ରେଣୀର ଲୋକ, ସେମାନେ ଖଟିଲେ ଚାଷ କଲେ ଆମେ ଖାଉଛେ। ତ ଆମେ ଯଦି ଏତିକି କରିପାରିବାନି, ତ ଆମେ କାହିଁକି ଏଠି ମଣିଷ କାହିଁକି ଏଠି ଇଏ କରିବ?
ମାନେ କାମକୁ ଗଲେ ଯାହା ପଇସା ଆଣିଲେ ତାଙ୍କର ଚୁଲି ଜଳିବ। ତେଣୁ ଏଭଳି ପରିସ୍ଥିତିରେ ତ ଲୋକମାନେ ଏଇଖିଣା ପଦାକୁ ଯାଇପାରୁନାହାନ୍ତି, କାମ ବି ବନ୍ଦ। ତେଣୁ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ଯାହା ଅଛି ତା ସାଙ୍ଗରେ ଆମେ ବି ଚେଷ୍ଟା କରୁଛୁ ଯେ ରାମଙ୍କର ସେ ଯେଉଁ ସେତୁବନ୍ଧ ବାନ୍ଧିଲା ଭଳିଆ ଆମେ ବି କିଛି ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ସାହାଯ୍ୟ କଲେ ତ ଲୋକମାନଙ୍କ ମୁହଁରେ ସେମିତି ହସ ଚାଲିଥିବ। ଆଗକୁ ବି କେତେ ଦିନ ହୁଏତ ସେଇଟା ଅଛି 14 ତାରିଖ, ହୁଏତ ଆଗକୁ ବି ଆହୁରି ବଢ଼ିଯାଇପାରେ ଏବେ ଯେଉଁ ପରିସ୍ଥିତି ହେଇଛି। ତ ଯେଉଁଠି 4 ବର୍ଷ 5 ବର୍ଷର ଛୁଆ ତା ପକେଟ୍ ମନିରୁ କାଟିକି ଯଦି ତାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଦେଉଛି ଖର୍ଚ୍ଚ ପାଇଁ, ତେଣୁ ଆମେ ବି ସେମିତି ବାସନ୍ତୀ ଟ୍ରଷ୍ଟ ତରଫରୁ ସାନ ଭାଇ ଯେଉଁ ଆଜି ସାହାଯ୍ୟ କରୁଛି ତାକୁ ସେଇଥିପାଇଁ ଆମେ ବି ସ୍ୱଇଚ୍ଛାରେ ଆସିଛୁ ସାହାଯ୍ୟ କରିବା ପାଇଁ।